ମୁଁ ଚର୍ଚ୍ଚିକା, ଜଣେ OAS aspirant. ଆମେ ଅଲରେଡ଼ି ସରକାରଙ୍କୁ ଆମର ଯେତେ ବି ଅଭିଯୋଗ ସବୁ ଜଣେଇଛୁ, ସେ ଆମର ଅଭିଯୋଗକୁ ପଜିଟିଭ୍ ରେସ୍ପନ୍ସ ବି ଦେଇଛନ୍ତି। ଯେହେତୁ ଏଜ୍ ଇନକ୍ରିଜ୍ ହେଇଛି, ଆମେ ଗୋଟେ ଆଟେମ୍ପ୍ଟ ପାଇଁ ସମସ୍ତଙ୍କୁ ଜଣେଇଥିଲୁ। ତ ଯେହେତୁ ସରକାର ବହୁତ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ବି ଅଛନ୍ତି, ଆମର ପୂର୍ବ ଯେଉଁ ଅଭିଯୋଗ ଥିଲା ପୋଷ୍ଟ ଇନକ୍ରିଜ୍ କରିବା ପାଇଁ, ସେଇଟା ସେ ଶୁଣିଥିଲେ। ଆଉ ଆମେ ଆଶା ଏଇଟା ବି କରୁଛୁ କି ଆମ ଏଇ ଯେଉଁ କଥାବାର୍ତ୍ତା ଶୁଣିକି ସେ ଆଜି ନିହାତି ଭାବରେ ଏଇ ରିଜଲ୍ୟୁସନଟା କାଢ଼ିଦେବେ। କେଉଁଠି ନା କେଉଁଠି ଗୋଟେ ଅବହେଳା ଦେଖାଯାଉଛି, ଯାହା ପାଇଁ କି ଷ୍ଟେପ୍ଟା ନେଇ ହେଉନି। ତା ପାଇଁ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଯେଉଁ ମିଡ଼ିଆ ଥ୍ରୁରୁ ସେ ଆହୁରି ଭଲ ଭାବରେ ଜାଣନ୍ତୁ କି କ'ଣ ରହୁଛି ଷ୍ଟୁଡେଣ୍ଟମାନଙ୍କ ଯେଉଁ କଣ୍ଡିସନଟା। ଆଉ ସେ ଏଇ କଣ୍ଡିସନକୁ ବୁଝିକି ଆଜି ମୁଁ ଆଶା କରୁଛି କି ଗଭର୍ଣ୍ଣମେଣ୍ଟ ସିଓରଲି ଆମର କଥା ଶୁଣିବେ। ଆଉ ଆଜି ହିଁ ଆମର ଯେଉଁ ଏତେ ଦିନର ଯେଉଁ ପରିଶ୍ରମ ହେଲା, ଆମେ କରିଆସିଛୁ, ତାର ଯେଉଁ ଫଳଟା ଆମେ ଆଜି ପାଇଯିବୁ ଆମେ ଆଶା କରୁଛୁ, ଆଉ ରିଜଲ୍ୟୁସନଟା ଆଜି କାଢ଼ିଦେବେ।